ଏଥର 14 ଦିନିଆ ଓଡ଼ିଶା ଦିବସ, ଓଡ଼ିଶା ପକ୍ଷ ପାଳନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଉତ୍କଳ ଦିବସର ନାମ ପରିବର୍ତ୍ତନ କରି ଓଡ଼ିଶା ଦିବସ କରିବା ପରେ ଏହାକୁ ଧୁମଧାମରେ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ଏଥର କେବଳ ଏପ୍ରିଲ 1 ପରିବର୍ତ୍ତେ ପୁରା 14 ଦିନ ପାଇଁ ଓଡ଼ିଶା ଦିବସ ପାଳନ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପ୍ରିଲ 1 ଠାରୁ ଏପ୍ରିଲ 14 ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଶା ପକ୍ଷ।
ଏପ୍ରିଲ 1 ଆମ ଓଡ଼ିଶା ଦିବସ ଏବଂ ଏପ୍ରିଲ 14 ପର୍ଯ୍ୟନ୍ତ ଆମ ନୂଆ ବର୍ଷ, ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହ ଧରିକି ଆମେ ଓଡ଼ିଆ ପକ୍ଷ ପାଳନ କରିବୁ। ପ୍ରଥମ ଥର ପାଇଁ ପାଳନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏହାର ନେତୃତ୍ୱ ନେଉଛି।
14 ଦିନରେ 14 କାର୍ଯ୍ୟକ୍ରମ। ଏପ୍ରିଲ 14ରେ ଓଡ଼ିଆ ନବବର୍ଷ। ଓଡ଼ିଶା ଦିବସ ପାଳନ ପାଇଁ ଏଥର ନିଆରା ଆୟୋଜନ କରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ପାଳନ ହେବାକୁ ଥିବା ଓଡ଼ିଶା ପକ୍ଷରେ 14 ଦିନରେ 14ଟି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏପ୍ରିଲ 1 ତାରିଖରେ ଓଡ଼ିଶା ଦିବସ ପାଳନରୁ ଆରମ୍ଭ କରି 14 ଦିନ ଧରି ଖଡ଼ିଛୁଆଁ ଦିବସ, ପାରମ୍ପରିକ ପୋଷାକ ପରିଧାନ ଦିବସ, ଓଡ଼ିଆରେ ନାମଫଳକ ଅଭିଯାନ, ଭୁବନେଶ୍ୱରରେ ଐତିହ୍ୟ ଗଣଦୌଡ଼, ଦେବାଳୟ ଏବଂ ଐତିହ୍ୟସ୍ଥଳୀର ସ୍ୱଚ୍ଛତା ଅଭିଯାନ, ବର୍ଣ୍ଣବୋଧ ଦିବସ, ରକ୍ତଦାନ ଦିବସ, ଆସ ବହିଟିଏ କିଣିବା ଦିବସ, ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧନା, ଯୁବ ଲେଖକ ସମ୍ମିଳନୀ, ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା, ପାରମ୍ପରିକ ଖାଦ୍ୟ ଦିବସ ଏବଂ 14 ତାରିଖରେ ଓଡ଼ିଆ ନବବର୍ଷ ପାଳନର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସାହିତ୍ୟିକ। କିନ୍ତୁ ବିଜେଡି ଏହାକୁ ଏକ ଘୋଷଣା ମାତ୍ର ବୋଲି କହିଥିବା ବେଳେ ଜବାବ ରଖିଛି ବିଜେପି।
ତେଣୁ ଏ କାର୍ଯ୍ୟକ୍ରମର ପରିକଳ୍ପନାକୁ ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ ତାର କାର୍ଯ୍ୟାନ୍ୱୟନ ନେଇକରି ତାର କିଭଳି ଭାବରେ କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ କି ସୁଚିନ୍ତିତ ବ୍ୟବସ୍ଥା କରାଗଲେ ଏବଂ ଯେଉଁମାନେ ସମର୍ଥ ସଂଗଠନ ରହିଛନ୍ତି, ସମର୍ଥ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କୁ ଦେଲେ ହେବ, ତାହା ନହେଲେ ସେମାନେ କାମଟା ଠିକ୍ ଭାବରେ ହେଇପାରିବନି।
ନିର୍ବାଚନ ଜିଣିବା ପାଇଁ ଓଡ଼ିଆ ଅସ୍ମିତାର ଆଭାସ ଦେଲ। ଆମେ କ'ଣ ଓଡ଼ିଆ ଅସ୍ମିତାର ବିରୁଦ୍ଧରେ କି? ପ୍ରତ୍ୟେକ ଓଡ଼ିଆ ଓଡ଼ିଶା ଓଡ଼ିଆ ଅସ୍ମିତାର ସପକ୍ଷରେ ଅଛି, କିନ୍ତୁ କାର୍ଯ୍ୟ କରି ଦେଖାଅ।
ନାଲି ଚଷମା ପିନ୍ଧିବ, ତାକୁ ସାରା ସମଗ୍ର ଜଗତ ନାଲି ଦେଖାଯିବ। ଯେଉଁମାନେ 24 ବର୍ଷ ଭିତରେ ଅସ୍ମିତା କ'ଣ ବୁଝିପାରିନଥିଲେ, ଆଜି ମଧ୍ୟ ଅସ୍ମିତାର ଅର୍ଥ ବୁଝିପାରୁନାହାନ୍ତି, ସେମାନଙ୍କୁ ପ୍ରଶ୍ନ ମୋର, 24 ବର୍ଷ ଭିତରେ ଆପଣ କେଉଁଠି ଥିଲେ? ଆପଣଙ୍କ ପାଖରେ ଶାସନର ଡୋରି ଥିଲା, ଆପଣଙ୍କ ପାଖେ ଗାଡ଼ିର ଷ୍ଟିଅରିଂ ଥିଲା, ଆପଣ କାହିଁକି ଅସ୍ମିତା କଥାକୁ ବୁଝିପାରିନଥିଲେ?
14 ଦିନରେ ଏଭଳି ନିଆରା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବାକୁ ଏହି ବିଷୟବସ୍ତୁଗୁଡ଼ିକ ଉପରେ ସେଲ୍ଫି ଅପଲୋଡ୍ କରିବା ଏବଂ ଅନଲାଇନ୍ ମାଧ୍ୟମରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଚିନ୍ମୟଙ୍କ ସହ ନବକିଶୋର ସାହୁ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।